ଋଣପୁର ଗ୍ରାମ୍ଯ ଜଙ୍ଗଲରେ ନିଆଁ, ଜଙ୍ଗଲ ସୁରକ୍ଷାରେ ରାସ୍ତା ସାଜୁଛି ବାଧକ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଧୀନ ଋଣପୁର ଗ୍ରାମ୍ଯ ଜଙ୍ଗଲ ଏବେ ବିପଦରେ। ଗତ 2 ବର୍ଷ ମଧ୍ୟରେ ପାଖାପାଖି ୧୭ ଏକର ପରିମିତ ଏହି ଜଙ୍ଗଲରେ ଦୁଇଥର ଅଗ୍ନିକାଣ୍ଡ ଘଟି ଜଙ୍ଗଲର ପ୍ରାୟ ଅଧା ଅଂଶ ଜଳିପୋଡ଼ି ପାଉଁଶ ହୋଇ ପ୍ରାୟ ୧୦୦୦ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଶାଗୁଆନ, ଅର୍ଜୁନ, ଆମ୍ବ, ପଟାସ ଆଦି ବିଭିନ୍ନ ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜଙ୍ଗଲରେ ନିଆଁ ଲାଗିଲେ ସ୍ଥାନୀୟ ଲୋକେ ଦମକଳକୁ ଖବର ଦେଇଥାନ୍ତି। ହେଲେ ରାସ୍ତା ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଥିବାରୁ ଦମକଳ ଗାଡ଼ି ଜଙ୍ଗଲ ପର୍ଯ୍ୟନ୍ତ ଆସି ନପାରି ଅଧା ବାଟରେ ରହି ଫେରିବାକୁ ବାଧ୍ୟ ହୁଏ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାରୁନଥିବାରୁ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇଥାଏ। ଉଭୟ ବାଲିପାଟଣା ଓ ବାଲିଅନ୍ତାରୁ ଦମକଳ ଗାଡ଼ି ଆସୁଥିଲେ ମଧ୍ୟ ଦୁଇଥର ଯାକ ଅଗ୍ନିକାଣ୍ଡ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହିସବୁ ଅଗ୍ନିକାଣ୍ଡ ମଣିଷକୃତ୍ୟ, କେହି ଦୁର୍ବୃତ୍ତ ଏଭଳି ବାରମ୍ବାର ନିଆଁ ଲଗାଉଥିବା ସ୍ଥାନୀୟ ପରିବେଶବିତ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାସହ ଜଙ୍ଗଲ ପର୍ଯ୍ୟନ୍ତ ଯାତାୟାତ ସୁବିଧା ପାଇଁ ଏକ ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଋଣପୁର ଗ୍ରାମ୍ୟ ଜଙ୍ଗଲ, ଯିଏକି ବାଲିଅନ୍ତା ବ୍ଲକ ଅଧୀନ ବାଳକଟି ବନ ବିଭାଗ ଅଧୀନରେ ରହିଛି। ଏଥିରେ ଏ ନେଇ ଏ ଜଙ୍ଗଲ ସୃଷ୍ଟି ନେଇ 2015 ମସିହାରେ ପରିକଳ୍ପନା କରାଯାଇଥିଲା। ଗ୍ରାମ କମିଟି, ରଣପୁର ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଏ ଯେଉଁ ଗଛ ରୋପଣ କରାଯାଇଥିଲା। ଏଥିରେ 6000 ଗଛ ରୋପଣ କରାଯାଇଛି। ଗତ 2 ବର୍ଷ ମଧ୍ୟରେ ଦୁଇ ଥର ନିଆଁ ଲାଗିଗଲାଣି, ଯାହାକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଅସନ୍ତୋଷର କାରଣ ହୋଇଛି। କେହି ଦୁର୍ବୃତ୍ତ ଅସାବଧାନତା ବଶତଃ ହେଉ କିମ୍ବା ଅସହ୍ୟ ବୋଧ କରି ନିଆଁ ଲଗାଯାଇଥିବା ନିହାତି ମାନେ ଦୁଃଖର ବିଷୟ। କିନ୍ତୁ ଭବିଷ୍ୟତରେ ଏପରି ନ କରିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଉଛି ଗ୍ରାମ କମିଟି ପକ୍ଷରୁ। ଆଉ ବର୍ତ୍ତମାନ ଏ ଜଙ୍ଗଲରେ ଯେଉଁ ପଦା ହେଇଯାଇଛି ଜଙ୍ଗଲ ଗଛ, ସେଠାରେ ବନ ବିଭାଗ ଗଛ ରୋପଣ କରିବା ପାଇଁ ଆମେ ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ବନ ବିଭାଗକୁ ଅନୁରୋଧ କରୁଅଛୁ। ଆଉ ଗୋଟିଏ କଥା ହେଉଛି, ଏ ଯେଉଁ କଂକ୍ରିଟ ବାଡ଼, ଏ ଯେଉଁ ଜଙ୍ଗଲର ଯେଉଁ ପରିପାଟି ରହିଛି, ସବୁ ନଷ୍ଟ ହେଇଗଲାଣି। ବନ ବିଭାଗ ଏହାର ତୁରନ୍ତ ଦୃଷ୍ଟି ଦେଇ, ବନ ବିଭାଗ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ମରାମତି କରି ଗଛ ରୋପଣ ପାଇଁ ଆମେ ଅନୁରୋଧ କରୁଅଛୁ। ଗତ 2 ବର୍ଷରେ ଦୁଇଥର ନିଆଁ ଲାଗିଯିବା ପରେ ଉଭୟ ବାଲିଅନ୍ତା ଓ ବାଲିପାଟଣା ଦମକଳ କେନ୍ଦ୍ର କର୍ମଚାରୀ ପହଞ୍ଚିଥିଲେ। କିନ୍ତୁ ଏ ଯେଉଁ ଗ୍ରାମ୍ୟ ଛକ ରାସ୍ତା ଅଛି, ଗାଡ଼ି ଆସିପାରିବା ସମ୍ଭବ ହୋଇନଥିଲା। ତେଣୁ ଗାଡ଼ି ଅଧା ବାଟରୁ ଫେରିଯାଇଥିଲା। ଉଭୟ ରଣପୁର ଓ କାଜିପୁର ଗ୍ରାମବାସୀଙ୍କ ମିଳିତ ଉଦ୍ୟମ କ୍ରମେ ନିଆଁ ଲିଭାଇବା ସମ୍ଭବ ହୋଇଥିଲା। କିନ୍ତୁ ଏ ଦିଗରେ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ କୌଣସି ପଦକ୍ଷେପ ନେଉନଥିବାରୁ ସମସ୍ତ ଗ୍ରାମବାସୀ ମାନଙ୍କ ମଧ୍ୟରେ ଅସନ୍ତୋଷର କାରଣ ପାଲଟିଛି। ଗ୍ରାମ ପଞ୍ଚାୟତ, ସରକଣା ଗ୍ରାମ ପଞ୍ଚାୟତ ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଅଛୁ।
ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା। ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।